जंगल में घूमना पड़ रहा है। क्यों? हिंदुत्व के लिए बात किया था मैंने। पागल हूं ना। कभी कभी लगता है कि साला मैं वो सिंह होता है ना, मैं सिंह हूं, साधु नहीं। क्योंकि साला मैं उड़ता हुआ तीर अपने पिछवाड़े में लेके घूम रहा हूं। उड़ता हुआ तीर क्या? हिंदुत्व। इंडिया में हिंदुत्व उड़ता हुआ तीर ही है। मैं वही उड़ता हुआ तीर को कमान में डाल के फिर चलाना चाहता हूं अपने दुश्मनों की तरफ। ये देखो, जंगल ही जंगल। बहुत ही कम लोगों को नसीब होता है इस 2026 में, जब कंक्रीट सिटी चारों तरफ है, वहां वो जंगल में बिता सके कुछ पल। चारों तरफ जंगल ही जंगल। मुझे ना कभी कभी लगता है कि ये जंगल मेरे जैसे जानवर के लिए बना हुआ है। इंसान लोग अपने शहर में तो मुझे रहने नहीं देते ना।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଇଏ ସେହି ବ୍ୟକ୍ତି ଯିଏକି ବିଗତ ଦିନ ଇଂଲିଶରେ ଜଣେ ପାଷ୍ଟରଙ୍କୁ ପ୍ରଶ୍ନ ଉତ୍ତର କରୁଥିଲେ, ଆଉ ବାଇବଲ ଆମର ନୁହେଁ, ବାଇବେଲ ବିଦେଶୀମାନଙ୍କର, ଯୀଶୁ କେମିତି ଜନ୍ମ ହେଲେ, ଚର୍ଚ୍ଚ ଭିତରେ ଯାଇ ଏମାନେ ଖ୍ରୀଷ୍ଟିଆନମାନଙ୍କୁ ମାରପିଟ କରିଥିଲେ, ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ପବ୍ଲିଶ କରାଯାଇନଥିଲା। ତଥାପି ସେଇ ଭିଡ଼ିଓ ଗୁଡ଼ିକୁ ଆମେ ଇନଷ୍ଟାଗ୍ରାମରେ ଦେଖିଥିଲୁ। ଆଉ ଏହି ବ୍ୟକ୍ତି ଜଣକ କହୁଅଛନ୍ତି ଏବେ ଯେ ସେ ବର୍ତ୍ତମାନରେ ଜଙ୍ଗଲରେ ରହୁଅଛନ୍ତି, ଯେହେତୁ ତାଙ୍କକୁ ଖୋଜା ଚାଲିଅଛି ଆଉ ତାଙ୍କ ନାମରେ ଏଫଆଇଆର୍ ମଧ୍ୟ ହେଇଅଛି। ଯେତେବେଳେ ତାଙ୍କ ନ୍ୟୁଜ୍ ନେସନରେ ଚାଲିଲା ଆଉ ନ୍ୟାସନାଲ୍ ମିଡ଼ିଆରେ ତାଙ୍କ ବିଷୟରେ ଯେତେବେଳେ ଭାଇରାଲ କରାଗଲା, ସେହି ସମୟରେ ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିବା ପାଇଁ ଖୋଜୁଅଛି। ଆଉ ସେ ବର୍ତ୍ତମାନ ଜଙ୍ଗଲରେ ବୁଲି ବୁଲି ଭିଡ଼ିଓ କରି କହିଅଛନ୍ତି, ମୁଁ ହେଉଛି ଜଙ୍ଗଲର ସିଂହ। ଆଉ ସେ କହୁଅଛନ୍ତି ଯେ ଆଉ ମୁଁ ହିନ୍ଦୁମାନେ ହେଉଛନ୍ତି ତୀର, ଉଡ଼ତା ହୁଆ ତୀର, ମାନେ ଉଡ଼ୁଥିବା ତୀର। ଆଉ ସେଇ ଉଡ଼ୁଥିବା ତୀର ହେଉଛି ମୁଁ, ଆଉ ସେହି ତୀର ମୁଁ ଦୁଶ୍ମନମାନଙ୍କ ଉପରେ ଚଳାଇବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ଭାରତରେ ଥାଇ ଭାରତର ଲୋକଙ୍କୁ ଏ ଦୁଶ୍ମନ ବୋଲି କହୁଅଛନ୍ତି, ଆଉ ତାହା ପୁଣି ଖ୍ରୀଷ୍ଟିଆନ, ମୁସଲିମ ଏବଂ ମାଇନରିଟିମାନଙ୍କୁ ଏମାନେ ଦୁଶ୍ମନ ଭାବନ୍ତି। ଏହା ତ ଫାଇଦା ସେ ଉଠେଇ ବାଂଲାଦେଶର ଜଣେ ନାଗରିକ ଆମ ଇଣ୍ଡିଆରେ କେମିତି ଧର୍ମର ଖେଳ ଖେଳୁଅଛି, ଆଉ ଏଠାରେ ଥିବା ଅନ୍ଧଭକ୍ତ ହିନ୍ଦୁମାନେ ତାହାଙ୍କୁ ସାଥ ଦେଉଛନ୍ତି। ଆଉ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ ଏମାନେ ଆୱାଜ ଉଠାନ୍ତି। ଆଉ କି ପ୍ରକାର ଭାବରେ ଜଣେ ବିଦେଶର ବାଂଲାଦେଶୀ ଆମ ଭାରତରେ ଆସି ଆଉ ମେଜରିଟି ଲୋକମାନଙ୍କର ମାଇଣ୍ଡସେଟ୍କୁ ବୁଝି ଆଉ ସେ କି ପ୍ରକାର ଭାବରେ ଧର୍ମର ଚାଲ ଖେଳୁଅଛି। ତଥାପି ଏଠାରେ ଅନେକ ହିନ୍ଦୁମାନେ ଆମ ଭାରତରେ ତାହାଙ୍କୁ ସପୋର୍ଟ କରିବେ ଆଉ ବାଂଲାଦେଶର ମୁସଲିମମାନଙ୍କୁ ବିରୋଧ କରିବେ। ଆଉ ଏହା ତ ଆମ ଭାରତ ଦେଶର କମଜୋରି ଅଟେ। ବିଦେଶର ଲୋକମାନେ ଫାଇଦା ଉଠାନ୍ତି, ତାହା ପୁଣି ଧର୍ମ ନାମରେ। ଭାରତରେ ଥାଇ ଭାରତର ଲୋକଙ୍କୁ ଏମାନେ ଦୁଶ୍ମନ ଭାବନ୍ତି, କିନ୍ତୁ ଇଣ୍ଡିଆ ବେଳେବେଳେ ପାକିସ୍ତାନର, ଚାଇନାର, ବେଳେବେଳେ ନେପାଳର, ରୁଷର, ଅନ୍ୟାନ୍ୟ ଦେଶ ସହିତ ଦୁଶ୍ମନ ହୁଏ। କିନ୍ତୁ ଏମାନେ ଭାରତ ଭିତରେ ଥିବା ଭାଇଚାରାକୁ ଧର୍ମ ନାମରେ ନଷ୍ଟ କରି କି ପ୍ରକାର ଭାବରେ ଭାରତ ଭିତରେ ଭାଇ ଭାଇ ଭିତରେ ଶତ୍ରୁତାକୁ ସୃଷ୍ଟି କରୁଛନ୍ତି। ଶେଷରେ ଏହି ବ୍ୟକ୍ତି ଯେତେବେଳେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଅଧିକରୁ ଅଧିକ ବଢ଼ିଲେ, ତାଙ୍କ ନାମରେ ଏଫଆଇଆର୍ ଦିଆଯାଇଅଛି। ଡିସେମ୍ବର 25 ପୂର୍ବେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମକୁ ନେଇ କି ପ୍ରକାର ଭାବରେ ଏମାନେ ପାଷ୍ଟରଙ୍କୁ ଡରଉଥିଲେ, ଧମକଉଥିଲେ, ତାହା ପୂର୍ବ ଭିଡ଼ିଓରେ ସେମାନେ ପାଷ୍ଟରଙ୍କୁ ମାରିଛନ୍ତି ମଧ୍ୟ। ଆଉ ଏହି ପ୍ରକାର ଅବସ୍ଥାରେ ଆଜି ତାଙ୍କର ଜୀବନ କେମିତି ହେଉଛି, ଏକ କୁକୁର ପରି, ପଶୁ ପରି ଜଙ୍ଗଲରେ ବୁଲୁଛନ୍ତି। କାହିଁ ସେମାନେ ହିନ୍ଦୁ କାହିଁ ବଞ୍ଚେଇଲେନି ତ? ଭାରତ ଦେଶରେ ଧର୍ମ ନାମରେ ରାଜନୀତି କରିବା ଅପରାଧ ଅଟେ, କାରଣ ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଅଛି, ସେମାନେ ସ୍ୱ ଇଚ୍ଛାରେ ଆସ୍ଥା ଏବଂ ବିଶ୍ୱାସ ରଖିପାରିବେ ପ୍ରଭୁ ଯୀଶୁଙ୍କ ନିକଟରେ। ଆଉ ଏହି ଖ୍ରୀଷ୍ଟିଆନ ବିରୋଧୀ ଆଜି ଜଙ୍ଗଲରେ। ତଥାପି ଆମେ ଖ୍ରୀଷ୍ଟିଆନ ଏହି ସମସ୍ତ ବିଷୟ ପାଇଁ ଆମେ ଚାହୁଁନୁ କି ଯେ ବିନାଶ ହଉ। ଆମ ଖ୍ରୀଷ୍ଟିଆନମାନଙ୍କର ଇଚ୍ଛା ଏହା, ଯେମିତି ପ୍ରଭୁ ଯୀଶୁ କହିଥିଲେ, ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କର ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ଯେଉଁମାନେ ତୁମମାନଙ୍କୁ ଶତ୍ରୁ ଭାବନ୍ତି, ସେମାନଙ୍କ ପାଇଁ ତୁମେ ପ୍ରାର୍ଥନା କର। ଏହା ହିଁ ପ୍ରଭୁ ଯୀଶୁଙ୍କର ଶିକ୍ଷା ଥିଲା। ଆମେ ଖ୍ରୀଷ୍ଟିଆନ ଏହି ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ତାହାଙ୍କର ମନ ହୃଦୟକୁ ବଦଳାନ୍ତୁ, ଯାହାଦ୍ୱାରା ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ। ତେଣୁ ଆପଣ ଏ ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଜଣାନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କଲେ ଅବସ୍ଥା କ'ଣ ହୁଏ। ପରମେଶ୍ୱର କାହାକୁ ଛାଡ଼ନ୍ତି ନାହିଁ। ସେ ଜୀବନ୍ତ ସତ୍ୟ ପରମେଶ୍ୱର ଅଟନ୍ତି। ତେଣୁକରି ତାହାଙ୍କ ବିରୋଧରେ ଯିବା ଲୋକମାନେ ନିହାତି ପରମେଶ୍ୱର ତାଙ୍କୁ ଦଣ୍ଡ ଦେବେ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଆଗାମୀମାନଙ୍କର ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।